Hi students, welcome to the YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ 2023 22-23ରେ ନବୋଦୟ ପରୀକ୍ଷା ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ ଏବଂ ଇଏ ହେଉଛି ଅଭ୍ୟାସ ପୁସ୍ତିକା ଗଣିତ ସମ୍ବନ୍ଧୀୟ ଏବଂ ଯାହାକୁ ଆମେ ଏଠି ଆଲୋଚନା କରିବା। 2018 ମସିହାରେ ଆମର ନବୋଦୟ ପରୀକ୍ଷାରେ ଯେଉଁ ସିଲେକ୍ସନ୍ ହେଇଥିଲା, ସେଇ ସିଲେକ୍ସନ୍ର ଯେଉଁ କୋଶ୍ଚିନ୍ ଗୁଡ଼ିକ ଥିଲା, ତାକୁ ଆମେ ଆଲୋଚନା କରିବା ଏବଂ ଗୋଟେ ପରେ ଗୋଟେ ପାର୍ଟ ଏଠି ଆମେ ଆଲୋଚନା କରିବା, ଯାହାଦ୍ୱାରା ତୁମେ ମଧ୍ୟ ଫ୍ୟୁଚରରେ ବା ଏ ବର୍ଷ ଯେଉଁ ପରୀକ୍ଷା ଦେବାକୁ ଯାଉଛ, ସେଠାରେ ମଧ୍ୟ ନିଜକୁ ପ୍ରିପେୟାର ମଧ୍ୟ କରିପାରିବ। ତାହେଲେ ଠିକ୍ ଅଛି, ସିଧାସଳଖ ଆମେ ପ୍ରଶ୍ନକୁ ଯିବା ଯେ ଦେଖ ଯେ ଏଇଟା କ'ଣ ଅଛି। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର 1, 2, 3, 4 କ୍ରମରେ ଦିଆଯାଇଛି। ସେଥିମଧ୍ୟରୁ କେବଳ ଗୋଟିଏ ଉତ୍ତର ଠିକ୍। ଠିକ୍ ଉତ୍ତରଟି ବାଛି ଏଥିସହିତ ଥିବା ଉତ୍ତର ପୁସ୍ତିକାର ପ୍ରତ୍ୟେକ ପ୍ରଶ୍ନ କଡ଼ରେ ଦିଆଯାଇଥିବା ବାକ୍ସ ମଧ୍ୟରେ ଇଂରାଜୀ ସଂଖ୍ୟାରେ ଉତ୍ତରର କ୍ରମାଙ୍କ ଲେଖ। ତାହେଲେ ଚାରୋଟି ଅପସନ୍ ତା ଭିତରେ ଦିଆଯାଇଛି ଏବଂ ଚାରୋଟି ଅପସନ୍ ଭିତରୁ ଗୋଟିଏ ଅପସନ୍ ହେଉଛି ତା ଭିତରୁ ଠିକ୍। ତେଣୁ କୋଶ୍ଚିନ୍କୁ ଆମେ ଠିକ୍ ଭାବରେ ପଢ଼ି ସେଇ ଅପସନ୍କୁ ଆମେ ଠିକ୍ ଭାବରେ ବାଛିବା ଏବଂ ତାକୁ ସେଇ ଅନୁସାରେ ମଧ୍ୟ ନିର୍ଦ୍ଦେଶ ଅନୁସାରେ ତାକୁ ଆମେ ଚିହ୍ନିତ କରିବା। ତାହେଲେ ସିଧାସଳଖ ଆମେ ଯିବା। ଦେଖ, 51 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିଦିଅ। ଦୁଇଟି ସଂଖ୍ୟାର ଯୋଗଫଳ ଏଠି କେତେ ଲେଖା ହେଇଛି ଦେଖ, 3,45,678। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 16,016 ବଡ଼, ତେବେ ବୃହତ୍ତମ ସଂଖ୍ୟାଟି କେତେ? ତାହେଲେ ଦୁଇଟା ସଂଖ୍ୟାର ଯୋଗଫଳ ଏଇଟା କେତେ ଅଛି ଦେଖ ଯେ 3,45,678 ହେଇଗଲା। ତାହେଲେ ଗୋଟିଏ ଅନ୍ୟଠୁ ହେଉଛି କେତେ? 16,016 ବଡ଼। ତେଣୁ 16,016 ଆମେ କ'ଣ କରିବା ନା ଏଠୁ ଆମେ ମାଇନସ୍ କରିଦେବା, ଯାହାଦ୍ୱାରା ଯେଉଁଟା ବଡ଼ ଆମର ଅଛି, ସେ ବଡ଼ଟାକୁ ଆମେ କ'ଣ କରିବା, ଏଠୁ ମାଇନସ୍ କରିଦେବା। ତେଣୁ 8ରୁ 6 ଗଲେ 2, 7ରୁ 1 ଗଲେ ହେଲା ଆମର 6, ଇଏ ହେଲା 6, 15ରୁ 6 ଗଲେ ହେଲା 9, ତୁମେ ଫେଡ଼ାଣ ଜାଣିଛ। ତେଣୁ 3ରୁ 1 ଗଲେ ହେଲା 2। ତେଣୁ ଇଏ ହେଉଛି ଆମର ସାନ ସଂଖ୍ୟା, ସରି, ଦୁଇଟା ଆଗ ସଂଖ୍ୟାକୁ ଯଦି ଆମେ ସମାନ, ଏଇ ବଡ଼ ସଂଖ୍ୟାକୁ ଆମେ ଯଦି ଯେତିକି ବଡ଼ ତାକୁ ଆମେ ବାହାର କରିଦେଲେ ଯେଉଁ ସଂଖ୍ୟା ବାହାରିଲା, ଇଏ ହେଉଛି କ'ଣ ଯେ ଏଇ ସଂଖ୍ୟାଟି ହେଉଛି ଦୁଇଟା ସଂଖ୍ୟାକୁ ଅଧା ଯଦି ଆମେ କରିଦେବା, ଏଇ ସଂଖ୍ୟାକୁ ଅଧା କରିଦେଲେ ପ୍ରତ୍ୟେକ ସଂଖ୍ୟା ସମାନ ସମାନ ଭାଗ ପାଇବେ। ତାହେଲେ ୟାକୁ ଆମେ କ'ଣ କରିବା ନା ଦୁଇରେ ହରଣ କରିଦେବା। ତାହେଲେ ଦୁଇରେ ହରଣ କଲେ ଏଇଟା କେତେ ହେଉଛି ଦେଖ ଯେ ଦୁଇ, ଏଠୁ ଆମେ ସାନ ସଂଖ୍ୟାଟି ପାଇଯିବା। ଦୁଇ କେ ଦୁଇ, 200 ହେଲା 12, ଦୁଇ ଚଉ 8, ଏଇଟା ଏକ ବଳିଲା, ଦୁଇ ଅଷ୍ଟା 16, ଦୁଇ ତିରି 6, ଦୁଇ କେ 2। ବର୍ତ୍ତମାନ ଦେଖ, ଏଇ ଯେଉଁ ସଂଖ୍ୟାଟି, ଏଇ ସଂଖ୍ୟାଟି ହେଉଛି ଆମର ସାନ ସଂଖ୍ୟା। ତାହେଲେ ସେ କହୁଛି ବୃହତ୍ତମ ସଂଖ୍ୟାଟି କେତେ, କେତେ ବଡ଼ ଯେ 16,016 ବଡ଼। ତେଣୁ ସାନ ସଂଖ୍ୟାରେ ଯଦି ଆମେ 16,016 ଯଦି ଆମେ ମିଶାଇଦେବା, ତାହେଲେ ଆମେ ପାଇଯିବା କେଉଁଟା ନାଇଁ ବଡ଼ ସଂଖ୍ୟା ପାଇଯିବା। ତାହେଲେ ଏଇଟା କେତେ ହୁଏ ଦେଖ ଯେ 6 1 7, 3 1 4, ଇଏ ହେଲା 8, 6 4 10, 0 ହେଲା 1, 6 1 7 1 8, ଇଏ ହେଲା 1। ତେଣୁ ଏଇଟା ହେଉଛି ଆମର କେଉଁ ସଂଖ୍ୟା ନାଇଁ ବଡ଼ ସଂଖ୍ୟା। କେଉଁଠି ଅଛି ଦେଖିନିଅ ଯେ 180847 କେଉଁଠି ଅଛି? 3 ନମ୍ବର ଅଛି। ତେଣୁ 3ରେ ହେଉଛି ଆମର ସଠିକ୍ ଉତ୍ତର। ଏଥିମଧ୍ୟରୁ କେଉଁ ସଂଖ୍ୟାଟିକୁ 18ରେ ପୂର୍ଣ୍ଣ ରୂପେ ଭାଗ କରାଯାଇପାରିବ? ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ତା ଅର୍ଥ 18 ଦ୍ୱାରା ଆମେ କେଉଁଟା ଆମର 18 ଭାଗ ହେଇପାରିବ ବା ଛିଣ୍ଡିଯିବ ସମ୍ପୂର୍ଣ୍ଣ ଭାବରେ। ତେଣୁ ସବୁଗୁଡ଼ିକୁ ଯଦି ଗୋଟେ ଗୋଟେ କରିବା, ତାହେଲେ ଆମ ପାଇଁ ଆମର ଇଏ ଡେରି ହେଇଯିବ। ତେଣୁ 18 ୟାକୁ ଯଦି ଆମେ ଭାଙ୍ଗିବା ଯେ 2 ଗୁଣନ 9, ଅର୍ଥାତ୍ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଏବଂ 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ନିଶ୍ଚିତ ଭାବରେ 18 ଦ୍ୱାରା ବିଭାଜ୍ୟ। ତେଣୁ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଯଦି ଆମେ ଦେଖିବା, ଦେଖ, ଇଏ 2 ଦ୍ୱାରା ବିଭାଜ୍ୟ, ଇଏ ନୁହଁ, ଇଏ ବିଭାଜ୍ୟ, ଇଏ ବିଭାଜ୍ୟ। ତେଣୁ ଏଇଟା 2 ନମ୍ବର ଉତ୍ତର ହେବ ନାହିଁ, 1, 3, 4 ଭିତରେ ହେବ। ତେଣୁ 2 ଦ୍ୱାରା ବିଭାଜ୍ୟ ତିନିଟା ଯାକ ସଂଖ୍ୟା ଅଛି। 9 ଦ୍ୱାରା ବିଭାଜ୍ୟ, 9ର ବିଭାଜ୍ୟତା ସୂତ୍ର ହେଲା କ'ଣ ଯେ ଯଦି ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଦେଖିଦିଅ, ଏଠି କେତେଟା ଅଛି ନାଇଁ 6ଟି 4 ଅଛି, 6 24, ଯେଉଁଟାକି 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଇଏ ହେବ ନାହିଁ। ଇଏ ମଧ୍ୟ 6ଟି 5 ଅଛି, 6 ପଞ୍ଚା 30, 30 ହେଲେ ଇଏ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଇଏ ତାକୁ ଆଗକୁ ଛାଡ଼ିଦିଅ। ଏଇଟା ଅଛି ଆମର 1, 2, 3, 4, 5, 5ଟା 6 ଅଛି, ତାହେଲେ 6 ପଞ୍ଚା 30, 30 ହେଲା। ତେଣୁ 9 ଦ୍ୱାରା ଇଏ ବିଭାଜ୍ୟ ନୁହେଁ। ତେଣୁ ବାକି ରହିଲା ଇଏ କ'ଣ ନା 6ଟା 6 ଅଛି, 6 6 36 ଯଦି ମିଶାଇଦେବା ଇଏ, ତାହେଲେ 9 ଚଉ ହେଲା 36। ତେଣୁ ଏଇ 4 ନମ୍ବର, ଅର୍ଥାତ୍ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଇଏ 18ରେ ପୂର୍ଣ୍ଣ ରୂପେ ଭାଗ କରାଯାଇପାରିବ। ହେଇଗଲା। ନମ୍ବର 53, ପ୍ରତ୍ୟେକ ବାକ୍ସରେ 36 ଚକୋଲେଟ୍ ଦେଇ 128ଟି ବାକ୍ସ ତିଆରି କରାଗଲା। ଯଦି ଗୋଟିଏ ବାକ୍ସରେ 4ଟି ଚକୋଲେଟ୍ କମ୍ ଥାଏ, ତେବେ ସେହି ପରିମାଣର ଚକୋଲେଟ୍ ନେଇ କେତୋଟି ବାକ୍ସରେ ସମାନ ପରିମାଣର ଚକୋଲେଟ୍ ରଖାଯାଇପାରିବ? ପ୍ରଶ୍ନକୁ ଭଲ ଭାବରେ ଆଗ ଦେଖିନିଅ ଯେ 36ଟି ଯଦି ଚକୋଲେଟ୍ ଆମର ରହୁଛି, ତାହେଲେ 128ଟି ବାକ୍ସ, ଗୋଟିଏ ବାକ୍ସରେ 36ଟି, ତାହେଲେ 128ଟି ଆମର ବାକ୍ସ ତିଆରି କରାଗଲା। 4ଟି ଚକୋଲେଟ୍ ଯଦି କମ୍ ଦିଆଗଲା, ତାହେଲେ ଏଠି କେତେ? 4ଟି ଯଦି କମ୍ ଦିଆଗଲା, ତାହେଲେ କେତେ ହେବ? ଏଠି ଦେଖିଦିଅ ଯେ 36 ଫେଡ଼ାଣ 4, ତା ଅର୍ଥ ପ୍ରତ୍ୟେକ ବାକ୍ସରେ 32ଟି ଚକୋଲେଟ୍ ରହିବ ତା ଅର୍ଥ। ତେଣୁ ଚାରି ଚାରିଟି ଯଦି ଆମେ କାଢ଼ି ଦିଆଗଲା, ତାହେଲେ 128ଟି ବାକ୍ସକୁ କେତେ କାଢ଼ିବା ଆମେ? 128 ଗୁଣନ 4 ନିଶ୍ଚିତ ଭାବରେ, ନାଇଁ? ତେଣୁ ଚାରି ଅଷ୍ଟା ହେଲା 32, ଚାରି ଦୁଗୁଣା 8, ତିନି 11, 1, ଚାରି ଏକ 4, 1 5, 512ଟି ଚକୋଲେଟ୍ ଆଉ ବାକି ରହିଗଲା। ତେଣୁ ଏଇ 512ଟି ଚକୋଲେଟ୍ ପାଇଁ ଯଦି ଆମର 28ଟି, ଯଦି ଆମର 32ଟି ଲେଖା ଯଦି ଆମର କ'ଣ ହେବ ନାଇଁ, ପ୍ରତ୍ୟେକ ବାକ୍ସରେ ଯଦି ରଖାଯିବ, ଆଉ କେତୋଟି ବାକ୍ସ ଦରକାର ହେବ ଦେଖ। ତା ଅର୍ଥ ହରଣ ହେଲା କେତେ? 32। ଆମେ କାଟିଦେବା। ଚାରି ଚାରି ଅଷ୍ଟା ହେଲା 32, ଇଏ ଚାରି କେ ଚାରି, ଚାରି ଦୁଗୁଣେ 8, ତିନି 32, ଚାରି ଅଷ୍ଟା ହେଲା 32 ହେଇଗଲା। ବର୍ତ୍ତମାନ 8 ଆକ ମିଶିଟା କାଟିଦେବା। 8 କେ 8, 48, 848। ଆଉ 16ଟି ବାକ୍ସ ଆଉ ଦରକାର ହେବ। ତା ଅର୍ଥ ପୂର୍ବରୁ ଅଛି କେତେ ନାଇଁ, 128ଟି ବାକ୍ସ ଅଛି ଏବଂ ପରବର୍ତ୍ତୀ ସମୟରେ ଆଉ 16ଟି ବାକ୍ସ ଦରକାର ହେବ ଯଦି ଚାରି ଚାରିଟି ଚକୋଲେଟ୍ କାଢ଼ି ଦିଆଯାଏ। ତାହେଲେ କେତେ ହେଉଛି ଦେଖ, 8 6 14, 1 2 1 3 1 4 1, କେତେ ନାଇଁ 144ଟି। ସେ କହୁଛି କେତୋଟି ବାକ୍ସରେ ସମାନ ରୂପରେ ରଖାଯାଇପାରିବ? 144ଟି ବାକ୍ସରେ ସମାନ ରୂପରେ ରଖାଯାଇପାରିବ। ତେଣୁ ଅପସନ୍ 2 ହେଉଛି ସଠିକ୍ ଉତ୍ତର। ବର୍ତ୍ତମାନ ଦେଖ ନମ୍ବର 54। 1 metre 75 centimetre, 4 metre 50 centimetre, 6 metre 50 ସେଣ୍ଟିମିଟରକୁ ମାପିବାକୁ ହେଲେ କେତେ ଲମ୍ବର ଟେପ୍ ଆବଶ୍ୟକ ହେବ, ଯାହାଦ୍ୱାରା ଟେପ୍ଟିକୁ ମାପିବା ସମୟରେ ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇପାରିବ? ଦେଖ, ଅତି ସୁନ୍ଦର କ୍ୱେଶ୍ଚିନ୍। ତାହେଲେ ଏଠି କ'ଣ ଅଛି ନାଇଁ, 1 ମିଟର 75 ସେଣ୍ଟିମିଟର, ୟାକୁ ଯଦି ମୁଁ ସେଣ୍ଟିମିଟର କରିବି କେତେ ହେବ ଦେଖିଲ? 175 ସେଣ୍ଟିମିଟର। ଇଏ ହେଲା 4 ମିଟର 50 ସେଣ୍ଟିମିଟର, ଅର୍ଥାତ୍ 450 ସେଣ୍ଟିମିଟର। 6 ମିଟର 50 ସେଣ୍ଟିମିଟର, ଅର୍ଥାତ୍ 650 ସେଣ୍ଟିମିଟର। ତେଣୁ ଏଇ ତିନୋଟି ଯାକର ଆମେ ବର୍ତ୍ତମାନ କ'ଣ କରିବା? ସେ କହୁଛି କେତେ ଲମ୍ବର ଟେପ୍ ଆବଶ୍ୟକ ହେବ ଯାହାଦ୍ୱାରା ପୂର୍ଣ୍ଣ ଭାବରେ ମାପି ହେବ। ଅର୍ଥାତ୍ ଏଇ ତିନୋଟି ସଂଖ୍ୟାର ଗସାଗୁକୁ ଇଏ ବୁଝାଉଛି। ତାହେଲେ ଆମେ ଦେଖ ଯେ କେଉଁ ସଂଖ୍ୟାରେ ଇଏ ଛିଣ୍ଡିବ ବା ବିଭାଜ୍ୟ ହେବ। 5ରେ ନିଶ୍ଚିତ ଭାବରେ। 5 ତିରି ହେଲା 15, 5 ପଞ୍ଚା 25, ଇଏ ହେଲା 5 ନୂଆ 45, 0, ଇଏ 5 କେ 5, 5 ତିରି 15, 130। ଦେଖ, ପୁନର୍ବାର ଇଏ 5 ଦ୍ୱାରା ବିଭାଜ୍ୟ ହୋଇପାରିବ। 5 ସତା 35, ଇଏ 5 ହେଲେ 5 କେ 5, 5 ଅଷ୍ଟା ହେଲା 40, ଇଏ ହେଲା 5 2 ଗୁଣେ 10, 5 16 ହେଲା 30। ଦେଖ, ଆଉ ଛିଣ୍ଡିବ ନାହିଁ। ତା ଅର୍ଥ ଗସାଗୁ ଆମର କେତେ ହେଲା ଯେ 5 ପଞ୍ଚା 25। ତା ଅର୍ଥ 25 ସେଣ୍ଟିମିଟରର ଯଦି ଫିତା ନିଆଯିବ ବା ଟେପ୍ ନିଆଯିବ, ତାହେଲେ ତାକୁ ପୂର୍ଣ୍ଣ ଭାବରେ ମାପି ପାରିବା। ନମ୍ବର 54 ହେଇଗଲା। ବର୍ତ୍ତମାନ ଯିବା ନମ୍ବର 55। 55 ନମ୍ବର ପ୍ରଶ୍ନକୁ ଦେଖିନିଅ। ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣନଫଳ 384। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 24 ହୁଏ, ତାହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଦୁଇଟା ସଂଖ୍ୟାର ଗସାଗୁ ଦିଆହେଇଛି, ଲସାଗୁ ଦିଆହେଇଛି, ଅର୍ଥାତ୍ ସଂଖ୍ୟା ଦୁଇଟିର ଗୁଣଫଳ ସମାନ ସଂଖ୍ୟା ଦୁଇଟିର ଗସାଗୁ ଗୁଣନ ଲସାଗୁ। ତାହେଲେ ଗସାଗୁ ଏବଂ ଲସାଗୁର ଗୁଣଫଳ ଯେହେତୁ ଦିଆହେଇଛି କେତେ ନାହିଁ 384, ଗୋଟିଏ ସଂଖ୍ୟା ତା ଭିତରୁ 24 ଅଛି, ତାହେଲେ କ'ଣ ହେବ ନାଇଁ, 24କୁ ଯଦି ଆମେ ହରଣ କରିଦେବା, ତାହେଲେ ଅନ୍ୟ ସଂଖ୍ୟାଟି ବାହାରି ପଡ଼ିବ। ତାହେଲେ 24କୁ ଆମେ ହରଣ ଏଠି କରିଦେବା, କେତେ ହୁଏ ଦେଖ। 424, 4 କାଟିବା, 4 ନୂଆ 36, 4 16 ହେଲା 24। ପୁଣି 6ରେ ଆମେ କାଟିବା, 6 କେ 6, 6 6 36। କେତେ ହେଇଗଲା ନାଇଁ 16। ତାହେଲେ ଅନ୍ୟ ସଂଖ୍ୟାଟି କେତେ ଆସିବ ନାଇଁ 16 ଆସିବ। ତାପରେ ନମ୍ବର 56, 48.480କୁ 8ରେ ଭାଗ କଲେ ଭାଗଫଳ କେତେ ହେବ? ଦେଖ ଯେ ଏଟା 48 ଦଶମିକ ସେ କହିଛି, ଏଠି କରିବା ଏଠି ଯେ 48.480 ହରଣ ସେ କହୁଛି 8ରେ ଆମେ ଭାଗ କରିବା। ତାହେଲେ ହରଣ ଆମକୁ ଆସିଛି ନା? ହଁ, ହରଣ ଆସିଛି। ଦେଖ କେମିତି ହେବ ଯେ 848 ଏଇଟା ଆମେ ପକାଇଦେଲେ, ତାପରେ ଦଶମିକ ପରବର୍ତ୍ତୀ ସଂଖ୍ୟା ଯଦି ଆମେ ଓହ୍ଲେଇବା, ଏଠି ଦଶମିକ ଦେଇ ଏଠି ଆମେ କ'ଣ କରିବା ନାଇଁ ସଂଖ୍ୟାକୁ ଓହ୍ଲେଇବା। ତେଣୁ କେତେ ହେବ ଯେ 8 0 0, ଇଏ 4, ପୁଣି ଉପରୁ ଓହ୍ଲେଇଲା ଆମର 8, 848। ତେଣୁ 48 48 ଗଲେ ଇଏ କେତେ ହେଇଗଲା ନାଇଁ 0 ହେଇଗଲା, ଉପରୁ ହେଲା 0, 8 0 ହେଲା 0। ତାହେଲେ କେତେ ହେଇଗଲା ଦେଖିଲ ଯେ 6.060। କେଉଁଠି ଅଛି ଦେଖିଦିଅ, 0.6.060 କେଉଁଠି 1 ନମ୍ବର ଅଛି। ତେଣୁ 56 ନମ୍ବରର 1 ଆମର ହେଉଛି କ'ଣ ଯେ ସଠିକ୍ ଉତ୍ତର। ବର୍ତ୍ତମାନ ଯିବା ନମ୍ବର 57। 57 ନମ୍ବରକୁ ଦେଖିଦିଅ। ଯଦି 41.37 ହରଣ 1.75 ସମାନ 2365, ତେବେ 41.37 ହରଣ 17.5 କାହା ସହିତ ସମାନ ହେବ? ଦେଖ, ଏଇ ପ୍ରଥମରୁ ଯେଉଁଟା ଦିଆହେଇଛି, ୟାକୁ ଟିକେ ଆମକୁ ସମାଧାନ କରିବାକୁ ପଡ଼ିବ। ଦେଖ କ'ଣ ହେଇଛି ଦେଖ, 4137 ବିଭକ୍ତ 1.75, ହରଣ କହିଲା ମାନେ ବିଭକ୍ତ ଆମେ ଲେଖିପାରିବା, ସମାନ କେତେ ଦେଇଛି ନା 2364, ଏତିକି ଦେଇଛି। ତେଣୁ ୟାକୁ ଯଦି ଆମେ ଦଶମିକ ଉଠେଇଦେବା, ତାହେଲେ କେତେ ହେବ? 175 ବିଭକ୍ତ 100। ଏବଂ ଯେତେବେଳେ ତାକୁ ସମାଧାନ ଆମେ କରିବା, କ'ଣ ହେବ? ବିଭକ୍ତ 100 ଯେଉଁଟା ଅଛି ଯେ 4137 ଗୁଣନ ନଉଟି ଗଲେ ଇଏ କ'ଣ ହେଇଯିବ? 100 ବିଭକ୍ତ 175 ସମାନ ହେଲା କେତେ ନା 2364 ହେଇଗଲା। ତାହେଲେ 4137 ବିଭକ୍ତ 175 ସମାନ ଏଇ 100ଟା ଗୁଣନ ହେଇନା ଅଛି ଏବଂ ଡାହାଣକୁ ଗଲେ କ'ଣ ହେଇଯିବ ନା ହରଣ ହେଇଯିବ। ଅର୍ଥାତ୍ ଏଇ 100ଟା ଏପଟି ଗଲେ କ'ଣ ହେବ ନାହିଁ? ବାଇ 100 ହେଇଗଲା। ଯଦି ବାଇ 100 ହେଇଗଲା, ତାହେଲେ ଇଏ କେତେ ହେବ ନାଇଁ 23.64, ଏତିକି ହେଇଗଲା। ବର୍ତ୍ତମାନ ଏଠି ଦେଖ, ଏଠୁ ମୁଁ ଦଶମିକ ଏଠୁ ଉଠେଇଦେଲି। ତାହେଲେ ଏଠି ମଧ୍ୟ ଦେଇଛି 41.37। ୟାକୁ ଟିକେ ଲକ୍ଷ୍ୟ କର ଯେ 41.37 ବିଭକ୍ତ 17.5 ଦିଆହେଇଛି। ତେଣୁ ଏଠି ମଧ୍ୟ ମୁଁ ଦଶମିକକୁ ଉଠେଇଦେବି। ତାହେଲେ କେତେ ହେବ ଦେଖ ଯେ 4137 ବିଭକ୍ତ 100 ବିଭକ୍ତ ଇଏ 175 ବିଭକ୍ତ 10, ଏତିକି ହେଉଛି। ତାହେଲେ ୟାକୁ ଯଦି ମୁଁ ନଉଟେଇ ଦେବି, 4137 ଦେଖିନିଅ ବିଭକ୍ତ 100 ଗୁଣନ ଇଏ କ'ଣ ହେବ? 10 ବିଭକ୍ତ 175 ହେଇଗଲା। ତେଣୁ ଏଠି କ'ଣ ହେବ ନା ଶୂନ ଶୂନ ଏଠି କଟିଯାଉଛି। ତେଣୁ 4137 ବିଭକ୍ତ 175, ୟାକୁ ଲକ୍ଷ୍ୟ କର, ଗୁଣନ 1 ବିଭକ୍ତ 10। ତାହେଲେ 4137 ବିଭକ୍ତ 175, ୟାର ମୂଲ୍ୟକୁ ଆମେ ଆଗରୁ ବାହାର କରିଛନ୍ତି କେତେ ଦେଖ, 23.64। ତେଣୁ ଇଏ 23.64 ଗୁଣନ 1 ବିଭକ୍ତ 10 ବା ବାଇ 10 ଏକା କଥା। ତେଣୁ ଯଦି ଆମର 10 ରହିଲା, ତାହେଲେ ଏଇଟା କେତେ ହେବ ନା 2.364, ଏତିକି ହେବ। ତୁମେ 10ରେ ହରଣ କଲେ ଯେ ଦଶମିକଟା କ'ଣ ହେବ ନା ବାମକୁ ଗୋଟିଏ ଘର ଘୁଞ୍ଚିଯିବ। ତେଣୁ 2.364। ତେଣୁ ଏଠି ଦେଖ କେଉଁଟା ଉତ୍ତର ଅଛି ଯେ 57ର 2 ନମ୍ବର ଉତ୍ତର, 2ରେ ଉତ୍ତର ଅଛି ଅପସନ୍ରେ ଯେ 2.364। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର ହେଇଗଲା। ବର୍ତ୍ତମାନ ଯିବା ନମ୍ବର 58। 1 by 10 plus 11 by 100 plus 1 11 divided by 1000ର ଦଶମିକ ମୂଲ୍ୟ ହେବ ଯେ ୟା ଭିତରୁ ଅପସନ୍ କେଉଁଟା ହେବ? ଦେଖ, ଅତି ସୁନ୍ଦର କ୍ୱେଶ୍ଚିନ୍ ଯେ 1 ବାଇ 10, ୟା ଅର୍ଥ ଆମେ ଜାଣିବା କେତେ ନା ଇଏ ହେଲା 0.1। 11.100, sorry, 11 by 100, ୟା ଅର୍ଥ ହେଲା ଯେ 0.11। ଏ 1 11 divided by 1000, ୟାର ମୂଲ୍ୟ ଦଶମିକରେ ଯଦି ଆମେ ଚେଞ୍ଜ କରିବା 0.111। ତେଣୁ ୟାକୁ ଯଦି ଆମେ ମିଶାଇ ଦେବା, ତାହେଲେ କେତେ ହେଉଛି ଦେଖ ଯେ 0.321। ତେଣୁ ଉତ୍ତର କେଉଁଠି ଅଛି ଯେ 3 ଅପସନ୍ରେ ଅଛି ଯେ 0.321। ୟାର ଦଶମିକ ମୂଲ୍ୟ ହେଲା ୟା। ନମ୍ବର 59। ରାହୁଲ ଗୋଟିଏ ପୁରୁଣା ଟିଭି 3000 ଟଙ୍କାରେ କ୍ରୟ କରି ତାର ମରାମତି ପାଇଁ 300 ଟଙ୍କା ଖର୍ଚ୍ଚ କରିବା ପରେ ଟିଭିଟିକୁ 3500 ଟଙ୍କାରେ ବିକ୍ରି କଲେ ତାଙ୍କର କେତେ ଲାଭ ହେବ? ତାହେଲେ ଏଠି ଦେଖ, 3000 ଟଙ୍କାରେ ସେ କ୍ରୟ କଲା, 300 ଟଙ୍କା ମରାମତି ପାଇଁ ଖର୍ଚ୍ଚ କରିଛି। ତା ଅର୍ଥ ଏଗୁଡ଼ିକ ମଧ୍ୟ ତାର କ୍ରୟ ମୂଲ୍ୟରେ ଯିବ। ତା ଅର୍ଥ 3300 ଟଙ୍କାରେ ସେ ଟିଭିଟାକୁ କିଣିଲା ବୋଲି କୁହାଯିବ। ଟିଭିକୁ 3500 ଟଙ୍କାରେ ବିକ୍ରି କଲା। ତାହେଲେ 3300 ଟଙ୍କାରେ କିଣି ଯଦି 3500 ଟଙ୍କାରେ ବିକ୍ରି କଲା, ତାହେଲେ ତାର କେତେ ହେବ? 3500ରୁ 3300 ଆମେ ବିୟୋଗ କରିଦେବା, କେତେ ନାହିଁ 200। ତା ଅର୍ଥ ତାର 200 ଟଙ୍କା ଲାଭ ହେବ। ତେଣୁ ସିଧାସଳଖ ଇଏ କୋଶ୍ଚିନ୍। ତେଣୁ ଭିଡ଼ କୋଶ୍ଚିନ୍ ଇଏ ତୁମ ପାଇଁ ନୁହଁ। 60 ନମ୍ବର ପ୍ରଶ୍ନ ଦେଖ ଯେ ଶତକଡ଼ା ବାର୍ଷିକ 5 ଶତକଡ଼ା ସୁଧ ହାରରେ ଅମର 800 ଟଙ୍କା ଉଧାର ନେଲେ 3.1 2 ବର୍ଷ ପରେ ତାକୁ ମୂଳ ସହିତ କେତେ ପରିଶୋଧ କରିବାକୁ ପଡ଼ିବ? ତା ଅର୍ଥ ଏଠି ଆମେ ସୁଧ ବାହାର କରିବା ବା ଯେଉଁଟାକୁ ଆମେ କହୁଛେ ଇ I ବା ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ ସମାନ ସୂତ୍ର କ'ଣ ଯେ PTR divided by 100। ଇଏ ହେଲା ସୂତ୍ର। ପି ହେଲା ଆମର କ'ଣ? ପ୍ରିନ୍ସିପାଲ ବା ମୂଳଧନ, ଯେଉଁଟାକି ସେ ଉଧାର ନେଇଛି। କେତେ ନାଇଁ 800 ଟଙ୍କା ଉଧାର ନେଇଛି। ଟି ହେଲା ସମୟ, 3.1 2। ତାହେଲେ 3 1/2, ୟା ଅର୍ଥ ହେଲା କେତେ? 3 7/2। ତା ଅର୍ଥ ଉପରେ ଆମେ 7 ଲେଖିବା, ତଳେ ଆମେ 2 ଲେଖିବା ଆମ ସୁବିଧା ପାଇଁ। ଏକାଥରକେ ପି ଟି ଗଲା। ତାପରେ ଆର୍, ସୁଧର ହାର କେତେ ଅଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ, ଇଏ ଅଛି କେତେ ନାଇଁ 5 ଶତକଡ଼ା ଏବଂ ତଳେ ଅଛି ଆମର କେତେ ନା 100 ହେଇଗଲା। ୟାକୁ ବର୍ତ୍ତମାନ ଆମେ କାଟିଦେବା। ଦେଖ ଯେ 100 ଏଠି ଆମର ଦୁଇଟା ଶୂନ କଟିଗଲା। ଇଏ 2 ଚଉ ହେଲା 8, 5 ଚଉ 20, 20 ସତା 140 ଟଙ୍କା। ଇଏ ହେଉଛି ଆମର ସୁଧ। ତାହେଲେ ସେ କହୁଛି ମୂଳ ସହିତ କେତେ ଟଙ୍କା ସୁଧ ଦେବ? ମୂଳ ଥିଲା କେତେ? 800 ଥିଲା ଏବଂ ସୁଧ ହେଲା କେତେ? 140। ୟାକୁ ଯଦି ଆମେ ମିଶାଇ ଦେବା କେତେ ହେବ ନାଇଁ 940 ଟଙ୍କା ତାକୁ ପରିଶୋଧ କରିବାକୁ ପଡ଼ିବ। କେଉଁଠି ଅଛି ଦେଖ ଯେ 2 ନମ୍ବରରେ ଅଛି। ତେଣୁ 2 ଆମ ପାଇଁ ହେଉଛି ସଠିକ୍ ଉତ୍ତର। ତାହେଲେ ଠିକ୍ ଅଛି ପିଲାମାନେ, ଯେ 2000 18 ମସିହାର ଇଏ ହେଉଛି ଆମର ପ୍ରଶ୍ନପତ୍ର ଯେ ଅଙ୍କ ବା ଗଣିତ ବିଭାଗର, ଏବଂ 10ଟି ପ୍ରଶ୍ନ ଆମେ ଏଇ ବିଭାଗରେ ଆଲୋଚନା କଲେ ଏବଂ ସମୟ ତ ବହୁତ ଅଧିକା ହେଇଯାଉଛି, ତେଣୁ ଆଉ 10ଟି ପ୍ରଶ୍ନ, ଯେହେତୁ 20ଟି ପ୍ରଶ୍ନ ଆମର ଆସିବ, ତେଣୁ ଆଉ 10ଟି ପ୍ରଶ୍ନ ପୁଣି ତାର ପାର୍ଟ 2ରେ ମୁଁ ଆକୁ ଆଲୋଚନା କରିବି। ଏବଂ ପ୍ରତ୍ୟେକ ପ୍ରଶ୍ନକୁ ତୁମେ ଗୋଟିଏ ପରେ ଗୋଟିଏ ଦେଖି ଚାଲ ଏବଂ ଯାହାଦ୍ୱାରା ତୁମର କନସେପ୍ଟ ମଧ୍ୟ ଏଠି କ୍ଲିଅର ହେଇଯିବ ଏବଂ ପରୀକ୍ଷାରେ ମଧ୍ୟ ତୁମେ ଠିକ୍ ଭାବରେ କରିପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ମଧ୍ୟ ଶୀଘ୍ର ସବସ୍କ୍ରାଇବ୍ କରିନିଅ। ରହୁଛି, ଧନ୍ୟବାଦ, ବାଏ ବାଏ।